अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ଯେବେ ରେଜଲ୍ଟ ବାହାରିଲା, ସମସ୍ତେ ଖୁସି ହେଇକି କହିଲେ କି ଝିଅ ଏତେ ମାର୍କ ରଖିଛି ତ ମିଠା ଦିଅ। ହେଲେ ବାବାଙ୍କ ପାଖରେ ଏତିକି ବି ପଇସା ନଥିଲା ଯେ ସେ ଜଣକୁ ମିଠା ବି କିଣିକି ଦେଇପାରିବେ। ତ ଏମିତି ରେଜଲ୍ଟ ବାହାରିଲା ଦିନରେ ତ ଖୁସି ବାସି ସମସ୍ତେ ଚାଲିଲେ, ବନ୍ଧୁବାନ୍ଧବ ସମସ୍ତେ କଲ୍ କଲେ, ଭଲ ମାର୍କ ରଖିଛି ଝିଅ, ଆଗକୁ କ'ଣ କରିବୁ? ମୁଁ ଖାଲି ଗୋଟିଏ କଥା କହୁଥାଏ କି ବାବା ଯାହା କହିବେ ସେଇଆ କରିବେ। ତାପରେ ସେଦିନ ଯେତେବେଳେ ସନ୍ଧ୍ୟାବେଳ ହେଲା, ବାବା ମୋତେ ପାଖକୁ ଡାକିଲେ, କହିଲେ ଝିଅ ଟିକେ ବସ୍। ମୁଁ ବସିଲି। କହିଲେ ଝିଅ ପରେ କ'ଣ କରିବୁ ଭାବିଛୁ? ମୁଁ କହିଲି କି ବାବା, ମୁଁ SCS କଲେଜରେ ସାଇନ୍ସ ଆଡ଼ମିସନ୍ କରିବି। ତ ବାବା କହିଲେ କି ଝିଅ, ତୁ ଏତେ ମାର୍କ ରଖିଲୁ, ମୁଁ ଖୁସି, ସମସ୍ତେ ଖୁସି, ହେଲେ ଲୋକ ମୋତେ ଏବେ ମିଠା ମାଗୁଛନ୍ତି, ମୋ ପାଖରେ ଦେବାକୁ ପଇସା ନାହିଁ, ମୁଁ ତୋତେ ଆଡ଼ମିସନ୍ କେମିତି କରିବି ପୁଣି SCS କଲେଜରେ? ତ ମାନେ ଏତେ ସିଚୁଏସନ୍ ଖରାପ ଥିଲା। ମୋ ବଡ଼ ଭାଇ ବି ଅଛନ୍ତି, ତାଙ୍କର ବି ପଢ଼ା ଚାଲିଥିଲା। ତ ମୋ ମୁଣ୍ଡରେ ସେତେବେଳେ କିଛି କାମ ହିଁ କଲାନି। 3 ଦିନ ଯାଏ ମୁଁ କାହାକୁ କଥାବାର୍ତ୍ତା କଲିନି, ଖାଇବା ପିଇବା ପୁରା କହିବାକୁ ଗଲେ ପୁରା ବ୍ୟାନ୍, ମାନେ ଯେମିତି ପୁରା ମନଟା ଯେମିତି ଭିତରୁ ପୁରା ମରିଗଲା। ତ କାନ୍ଦିବାକୁ ବି ମୁଁ କାନ୍ଦୁ ବି ନଥିଲି ବାବାଙ୍କ ଆଗରେ, କାହିଁକିନା ସେ ବହୁତ
କାନ୍ଦିଲେ ସେ ମନ ଦୁଃଖ, ସେ ଭାଙ୍ଗି ପଡ଼ିବେ ନା।
ତ ମୁଁ ମାନେ ପୁରା ମାନେ ଯେମିତି କୋହଟା ଏଇ ପର୍ଯ୍ୟନ୍ତ ଆସୁଥିଲା, କିନ୍ତୁ ଆଖିର ଲୁହ ଟୋପେ ବହୁନଥିଲା। ତ ସେଇ ଟାଇପ୍ର ସିଚୁଏସନ୍ ହେଇଥିଲା। କିନ୍ତୁ ଧୀରେ ଧୀରେ ମୁଁ ମେଣ୍ଟାଲି ନିଜକୁ ପ୍ରିପେୟାର କଲି, ହଉ ଛାଡ଼, ପାଠ ପଢ଼ା ହେଲାନି ତ ଯାହା କରିବା ଗୋଟେ। ଆଉ ମୋ ଭାଇ ବି ଏସବୁ ଦେଖିକି ତାକୁ ବି ବହୁତ ଖରାପ ଲାଗିଲା। ତ ସେ ବି ଚାହୁଁଥିଲା କି ପାଠ ପଢ଼ିକି ଭଲରେ କେମିତି ଗୋଟେ ଭଲ ଜବ୍ କରିବ, ନିଜ ଗୋଡ଼ରେ ନିଜେ ଠିଆ ହବ, ସେଇ ଟାଇପ୍ର କଥା। ବଟ୍ ସେ ଯେତେବେଳେ ଏମିତି ସିଚୁଏସନ୍ ଦେଖିଲେ ଯେ ଖାଇବାକୁ ନାହିଁ, ତ ସେ ବି ବାଧ୍ୟ ହେଇକି ବାବାଙ୍କ ସାଙ୍ଗରେ ସେଲୁନ୍ କାମ ଶିଖିବା ଆରମ୍ଭ କଲା। ସାର୍ ମାନେ ପୁରା ସିଧା, ଆଉ କଲ୍ ନାହିଁ କିଛି ନାହିଁ, ସିଧା ଆମ ଘରକୁ ଆସିକି ପହଞ୍ଚିଗଲେ। ବାବାଙ୍କ ସହିତ କଥା ହେଲେ। ବାବା କହିଲେ ମୁଁ କ'ଣ କରିପାରିବି, ଖାଇବାକୁ ଦେଖନ୍ତୁ ଆଜ୍ଞା ଦି ଓଳି ମିଳୁନି, ତ ମୁଁ କ'ଣ କରିପାରିବି, ଝିଅକୁ କେମିତି ପଢ଼େଇବି, ପୁଅଟାକୁ ବି ଏଇଠି ପଢ଼େଇ ପାରୁନି, ତାର ସେ ବି ଭଲ ପାଠ ପଢ଼େ। ତ ଏତେ ଦୁଃଖ ଭିତରେ ବି ସାର୍ କହିଲେ ବ୍ୟସ୍ତ ହୁଅନ୍ତୁନି, ସେ ଆମର ଭଲ ଷ୍ଟୁଡେଣ୍ଟ। ତ ମୁଁ ଯୋଉଠି କୋଚିଂ ହଉଥିଲି ସେଇ କୋଚିଂ ସେଣ୍ଟରର ହେଡ୍ ଯିଏ, ସେ ସାର୍ କହିଲେ କି ପ୍ରିୟଙ୍କା ଆସିକି ଆମ କୋଚିଂରେ ପଢ଼େଇବ। ମୁଁ କୋଚିଂ ସେଣ୍ଟରକୁ ବି ଗଲି। ସେଠି କିନ୍ତୁ ଗଲା ପରେ ଦିଦି ଆପଣ ବିଶ୍ୱାସ କରିବେନି, ସେ ଛୁଆମାନେ ମୋରି ତଳ ବ୍ୟାଚ୍ ପିଲା ନା, ମୁଁ ଜଷ୍ଟ 10th pass କରିକି ତାଙ୍କ ଟିଚର ହେଇଗଲି। ତ ସେମାନେ ପୁରା ଏକ୍ସାଇଟେଡ୍ ହେଇକି, ରୂପାଲି ଦିଦି ତମେ ପଢ଼େଇବ? ସେମାନେ ପୁରା ଏତେ ଏକ୍ସାଇଟେଡ୍ ହେଇଗଲେ, ତାଙ୍କୁ ଦେଖିକି ମୁଁ ବି ଏକ୍ସାଇଟେଡ୍। ଆଉ ସେମାନେ ପୁରା ଫ୍ରେଣ୍ଡସ୍ ଭଳିଆ ମୋ ସାଙ୍ଗରେ ମିଶିଗଲେ। ତ ମୁଁ ଯାହା ପଢ଼େଇଲି ସେମାନେ ବୁଝିଲେ। ସାର୍ ମାନଙ୍କ ପ୍ରତି ଟିକେ ଡର ଥାଏ, କିନ୍ତୁ ମୋତେ ଡରିଲେନି, ପୁରା ସାଙ୍ଗ ଭଳିଆ ମିଶିଗଲେ। ଫାଷ୍ଟ ମୁଁ 6th ଆଉ 7th class ପିଲାଙ୍କୁ ପଢ଼େଇଲି। ସାର୍ ମୋତେ ଦେଲେନି ବଡ଼ କ୍ଲାସ୍ ପିଲାଙ୍କୁ ପଢ଼େଇବାକୁ, କିନ୍ତୁ ମୁଁ ତାଙ୍କୁ ଏତେ ଭଲରେ ପଢ଼େଇଲି ଯେ ସେମାନେ ଏତେ ଭଲ ମାର୍କ ଆଣିଲେ ଟ୍ୟୁସନର ମନ୍ଥଲି ଏକ୍ଜାମରେ। ସାର୍ ମୋତେ କହିଲେ ତୁ ଧୀରେ ଧୀରେ ପଢ଼ା। ମୁଁ 8 9 ତାପରେ ଏମିତି ଉପରକୁ ଉପରକୁ ଚାଲିଲି, ପଢ଼େଇ ଚାଲିଲି। ତ ସେମାନଙ୍କୁ ପଢ଼ଉ ପଢ଼ଉ କେତେବେଳେ ଶିକ୍ଷକତାଟା ମୋତେ ଏତେ ଭଲ ଲାଗିଯାଇଛି, ଏବେ ମୋ ଲାଇଫ୍ର ଏମ୍ ହେଇଯାଇଛି ମୁଁ ଗୋଟେ ସାଇନ୍ସ ଟିଚର ହେବି। ଆଉ ମୋ ଶିକ୍ଷକତାକୁ ଏମିତି ସମସ୍ତଙ୍କୁ ମୋ ଜ୍ଞାନ ଯେତିକି ମୁଁ ରଖିଛି ସମସ୍ତଙ୍କୁ ବାଣ୍ଟି ପାରୁଥିବି, ଯେମିତି ମୋ ଠାରୁ ବି କିଛି ପିଲା ଅନୁପ୍ରାଣିତ ହେଇକି ପାଠ ପଢ଼ାକୁ ଗୁରୁତ୍ୱ ଦେବେ, ଆଉ ନିଜର ଫାଇନାନ୍ସିଆଲ କଣ୍ଡିସନ ହଉ କି କିଛି ବି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ କେହି ଯେମିତି ପଛକୁ ନ ରୁହନ୍ତୁ, ମୋଠୁ ହିଁ ସେମାନେ ଶିଖିକି କିଛି ଆଗକୁ କରିପାରିବେ। ତ ଏତିକି ହିଁ ମୁଁ ସମସ୍ତଙ୍କ ସହିତ ସେୟାର ଆଉ ଆପଣଙ୍କ ସହିତ ବି ସେୟାର କରିବାକୁ ଚାହୁଁଛି।
କ୍ୟା ବାତ ହେ, ବହୁତ ବଢ଼ିଆ କଥାଟି ସେୟାର କଲ ମୋ ସହିତ। ବିଶ୍ୱାସ କର, ମତେ ବହୁତ ବଢ଼ିଆ ଲାଗିଲା ଏଇ କଥାଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।